ଗାଁ ଗାଁରେ ଚାଲିଛି ପଞ୍ଚାୟତ ନିର୍ବାଚନୀ ପ୍ରଚାର। ଏଥିପାଇଁ ଭିଡ଼ ଜମାଇଲେଣି ହେଭିୱେଟ୍ ନେତା। କୃଷ୍ଣପ୍ରସାଦ ବ୍ଲକର 10 ନମ୍ବର ଜୋନ୍ ଜିଲ୍ଲା ପରିଷଦର ଫିରିଜିପୁରରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଯୁବ ପ୍ରଯୁକ୍ତି ବିଦ୍ୟା ଇଂଜିନିୟର ତଥା ମତ୍ସ୍ୟଜୀବୀ ମଳୟ କୁମାର ଜେନା। ଅନ୍ୟପଟେ ତାଙ୍କ ମା କନକଲତା ଜେନା ଅରକୁଦା ପଞ୍ଚାୟତର ସମିତି ସଭ୍ୟା ଭାବରେ ପ୍ରାର୍ଥୀ ହୋଇଛନ୍ତି। ତେବେ ବାପାଙ୍କର ଇଚ୍ଛା ପୂରଣ କରିବା ସହ ଲୋକଙ୍କ ସେବା କରିବାକୁ ପ୍ରାଥମିକତା ଦେଉଛନ୍ତି ମଳୟ। କୃଷ୍ଣପ୍ରସାଦ ଅଞ୍ଚଳରେ ମତ୍ସ୍ୟଜୀବୀ ପରିବାର ରହୁଥିବାରୁ ସେମାନଙ୍କୁ ଅଧିକ ଆତ୍ମନିର୍ଭରଶୀଳ କରିବା ସହିତ ଯୁବକମାନଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ଅଣ୍ଟାଭିଡ଼ି ସକାଳୁ ସଞ୍ଜ ଯାଏ ନିର୍ବାଚନ ପ୍ରଚାର ଲାଗିଛନ୍ତି। ଆମେ ଅଛୁ କୃଷ୍ଣପ୍ରସାଦ ବ୍ଲକର 10 ନମ୍ବର ଜିଲ୍ଲା ପରିଷଦ ଜୋନରେ ଅଛୁ, ପିରିଜିପୁରରେ ଅଛୁ ଏବଂ ଦେଖିପାରୁଥିବେ କି ଯେଉଁ ପ୍ରାର୍ଥୀ ଅଛନ୍ତି ମଳୟ କୁମାର ଜେନା, ସେ ପ୍ରଚାର କରୁଛନ୍ତି। ଏବଂ ପ୍ରାର୍ଥୀଙ୍କ କଥା ହେଲେ ସେ ଜଣେ ମତ୍ସ୍ୟଜୀବୀ ପରିବାରରୁ ଆସିଛନ୍ତି ଏବଂ ବିଶେଷ ଭାବେ ସେ ଜଣେ ଯୁବ ଇଞ୍ଜିନିୟର, କିନ୍ତୁ ସେ ରାଜନୀତିରେ ଓହ୍ଲାଇଛନ୍ତି ଏଇଥିପାଇଁ କି ସେ କିଛି ଲୋକଙ୍କ ସେବା କରିବେ। ଏବଂ ତାଙ୍କ ସହିତ ତାଙ୍କ ମା ମଧ୍ୟ ସମିତି ଭାବେ ଠିଆ ହୋଇଛନ୍ତି ଅନ୍ୟ ଏକ ପଞ୍ଚାୟତରୁ। ଦେଖିପାରୁଥିବେ କି ବିଶେଷ ଭାବରେ ମା ପୁଅ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବିଶେଷ ଭାବରେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଳୟ ବାବୁ ଅଛନ୍ତି। ମଳୟ ବାବୁ, ଆପଣ ଜଣେ ଯୁବ ଇଞ୍ଜିନିୟର, କିନ୍ତୁ ଆପଣ ମତ୍ସ୍ୟଜୀବୀ ପରିବାର ମଧ୍ୟ ରହିଛନ୍ତି, କିନ୍ତୁ ରାଜନୀତିକୁ କାହିଁକି ଆସିଲେ? କଣ ଇଚ୍ଛା ରହିଛି?
ଇଚ୍ଛା, ମୁଁ ମୋର ଜନ୍ମ ଏକ ରାଜନୈତିକ ପରିବାରରୁ ହେଇଛି, ଯେଉଁଠି ମୁଁ ପିଲାବେଳେ ବି ରାଜନୀତିକୁ ଅତି ପାଖରେ ଦେଖିଛି, ଲୋକସେବାକୁ ଅତି ନିକଟତରେ ଦେଖିଛି। ମୋ ବାପାଙ୍କର ପ୍ରଚେଷ୍ଟାରେ ଯେଉଁ ଆଶା ବିଶ୍ୱାସକୁ ନେଇ ଲୋକଙ୍କ ଭଲ ପାଇବାକୁ ପାଥେୟ କରି ମୁଁ ଆସିଛି। ଜଣେ ଇଞ୍ଜିନିୟରିଂ ହେଲେ ମଧ୍ୟ ଲୋକଙ୍କ ସେବା ପାଇଁ କି ଲୋକଙ୍କର କାମ କରିବାକୁ ପ୍ରଥମେ ପଞ୍ଚାୟତ ସ୍ତରୀୟ ରାଜନୀତିକି ମୁଁ ବାଛିଛି, କେବଳ ଲୋକଙ୍କ ସେବା କରିବା ପାଇଁ।
ଅନ୍ୟପଟେ ଆମେ ଦେଖୁଛେ ଯେଉଁଭଳି ଭାବରେ ନିର୍ବାଚନ ଚାଲିଛି ଏବଂ ଅନେକ ଯୁବ ପ୍ରାର୍ଥୀମାନେ ଏଥର ନିର୍ବାଚନ ଅଛନ୍ତି, ଉଚ୍ଚଶିକ୍ଷିତମାନେ ଅଛନ୍ତି, ଭାବୁଛନ୍ତି ଯେଉଁ ଡିଜିଟାଲ ଦୁନିଆ ହେଇଛି, ସବୁ ଜିନିଷ ବର୍ତ୍ତମାନ ମୋବାଇଲ ବ୍ୟବସ୍ଥା ହେଇଛି, ତେଣୁ ଲୋକଙ୍କୁ ବୁଝେଇବାକୁ ହେଲେ ଜଣେ ଯୁବ ପ୍ରାର୍ଥୀ ଏସବୁ ଜିନିଷ ବୁଝେଇ ପାରିବ, କାରଣ ଏବେ ରାଜନୀତିର ଟ୍ରେଣ୍ଡ ମଧ୍ୟ ବଦଳିଗଲାଣି।
ନିଶ୍ଚିତ ଭାବେ ମୁଁ ଜଣେ ବିଟେକ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ମୋର ଥିଲା ବ୍ରାଞ୍ଚ। ରାଜନୀତି ପ୍ରଥମରୁ ଗୋଟେ ଲୋକଙ୍କ ମନରେ ରହିଯାଇଛି, ରାଜନୀତି ବୋଧେ ଗୋଟେ କଳୁଷିତ ମାଧ୍ୟମ। ଆଜି ଯେଉଁ ଯୁବକମାନେ କି ଯୁବବନ୍ଧୁମାନେ ସାରା ରାଜ୍ୟରେ ବାହାରିଛନ୍ତି ରାଜନୀତି ମାଧ୍ୟମରେ ଲୋକସେବା କରିବା ପାଇଁ, ମୁଁ ମଧ୍ୟ ସେଇ ଆଶାରେ ଆସିଛି ଆଉ ସେମାନଙ୍କର ଆଶାକୁ ମୁଁ ସମର୍ଥନ କରୁଛି। ଏଇଥିପାଇଁ ଜଣେ ବୋଧେ ଯୁବକ କି ଯୁବସାଥୀ ଜଣେ ଲୋକଙ୍କର ହୃଦୟରେ ଲୋକଙ୍କର ଅଭାବ ଅସୁବିଧାକୁ ବୁଝିପାରିବ, ଜାଣିପାରିବ। ଆଉ ଜଣେ ସାଧାରଣ ଲୋକ, ଜଣେ ଖଟିଖିଆ, ଜଣେ ଚାଷୀ, ଜଣେ ଦଳିତର ସମସ୍ୟାକୁ ବୁଝି ତାଙ୍କର ସେବାରେ ନିଜକୁ ଲଗେଇ ପାରିବ।
ନିଶ୍ଚିତ ଭାବେ ଦେଖୁଥିଲେ, ଏ ହେଉଛନ୍ତି ଯୁବ ଇଞ୍ଜିନିୟର ଏବଂ ନିଜେ ପ୍ରାର୍ଥୀ ଏବଂ ଭାବବିହ୍ୱଳ ହୋଇପଡ଼ିଛନ୍ତି, କାରଣ ତାଙ୍କ ମା ମଧ୍ୟ ନିର୍ବାଚନ ମଇଦାନରେ ସମିତି ଭାବେ ରହିଛନ୍ତି, ଇଏ ମଧ୍ୟ ସରପଞ୍ଚ ଭାବେ ରହିଛନ୍ତି ଏବଂ ତାଙ୍କର ଆଶା ଏ ଅଞ୍ଚଳ ଯେହେତୁ ମତ୍ସ୍ୟଜୀବୀ ବହୁଳ ଅଞ୍ଚଳ, ସେ ଆଶା କରିଛନ୍ତି କି ମତ୍ସ୍ୟଜୀବୀର ଉନ୍ନତି ହେବ, ମତ୍ସ୍ୟଜୀବୀ ପରିବାର ଉନ୍ନତି ହେବ ଏବଂ ସମସ୍ତ ଯୋଜନା ସରକାରଙ୍କର ମତ୍ସ୍ୟଜୀବୀମାନେ କିଭଳି।